ସୁବର୍ଣ୍ଣରେଖାରେ ଦ୍ୱିତୀୟ ବନ୍ୟା। ରାଜଘାଟରେ ଟପିଲା ବିପଦ ସଂକେତ। ଲଗାତାର ବଢୁଛି ଜଳସ୍ତର। ବଢ଼ିଲା ବଡ଼ ବନ୍ୟା ଆଶଙ୍କା। ପ୍ରଭାବିତ ହୋଇପାରେ ଉତ୍ତର ବାଲେଶ୍ୱର। ବସ୍ତା, ବାଲିଆପାଳ, ଭୋଗରାଇ ଓ ଜଳେଶ୍ୱର ଜଳବନ୍ଦୀ ଆଶଙ୍କା। ବନ୍ୟା ବିପନ୍ନଙ୍କ ପାଇଁ ଆସିଛି, ମାତ୍ର ମିଳୁନି ରିଲିଫ ସାମଗ୍ରୀ। କେନ୍ଦ୍ରାପଡ଼ା ଓସ୍ତିଆ ପଞ୍ଚାୟତ ଅଫିସରେ ଷ୍ଟକ୍ ହୋଇ ରହିଛି ଶୁଖିଲା ଖାଦ୍ୟ ଓ ପିଇବା ପାଣି। ବିଡିଓ ଚିଠି କରିନଥିବାରୁ ବଣ୍ଟାଯାଇନି ରିଲିଫ। କାର୍ଯ୍ୟାଳୟକୁ ଆସି ଫେରିଯାଉଛନ୍ତି ଲୋକେ। ତୃତୀୟ ଦିନରେ ଅନଲାଇନ୍ ଅଟୋ ଟ୍ୟାକ୍ସି ସଂଘର ଆନ୍ଦୋଳନ। 30 ଦଫା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଓଲା, ଉବେର ସମେତ 20ଟି ସଂଗଠନ। ଲୋୟର ପିଏମ୍ଜିରେ ଜୋରଦାର ଆନ୍ଦୋଳନ। ହଇରାଣ ହେଉଛନ୍ତି ବାହାରୁ ଆସୁଥିବା ଯାତ୍ରୀ। ରାଉରକେଲା ପାନପୋଷ ସର୍କିଟ ହାଉସ୍ରୁ ବନ୍ଧୁକ ଜବତ ଘଟଣା। ରିମାଣ୍ଡରେ ଯିବେ ଗିରଫ 3 ଅଭିଯୁକ୍ତ। 7 ଜଣ ଅଭିଯୁକ୍ତଙ୍କୁ ପାଖରୁ ଜବତ ହୋଇଥିଲା 4 ବନ୍ଧୁକ। ଗିରଫ ବିକାଶ ଡୁଙ୍ଗୁରି ନାଁରେ 7, ସାଗର ସାହୁ ନାଁରେ 2ଟି ଓ ନାରାୟଣ ସାହୁ ନାଁରେ ରହିଛି ଗୋଟେ ମାମଲା। ବଲାଙ୍ଗୀର ମୁରିବାହାଲ ରେଞ୍ଜ ଅଞ୍ଚଳରେ ପୁଣି ହାତୀ ଆତଙ୍କ। କୁମ୍ଭାରୀ ଗାଁର ମଝିପଡ଼ାରେ 16 ଟିକିଆ ହାତୀପଲଙ୍କ ଉତ୍ପାତ। ଘର ଭାଙ୍ଗି ଦେଉଛନ୍ତି ହାତୀପଲ। ଭାଙ୍ଗା ବ୍ଲକରେ ଉନ୍ନୟନ କାର୍ଯ୍ୟ ରୋକିବାକୁ ଷଡ଼ଯନ୍ତ୍ର। ତନାଘନା ପରେ ପଦାକୁ ଆସିଲା ସତ। 7 କନିଷ୍ଠ ଯନ୍ତ୍ରୀ ଓ ସହକାରୀ ଯନ୍ତ୍ରୀଙ୍କୁ କଟକ ଜିଲ୍ଲାପାଳଙ୍କ କାରଣ ଦର୍ଶାଅ ନୋଟିସ୍। 7 ଦିନରେ ଉତ୍ତର ନ ରଖିଲେ କଠୋର କାର୍ଯ୍ୟାନୁଷ୍ଠାନ। ତାମିଲନାଡୁ ବିଧାୟକଙ୍କ ପାଇଁ ମୁଖ୍ୟମନ୍ତ୍ରୀ ବିଜୟଙ୍କ ବଡ଼ ଘୋଷଣା। ନୂଆ କାର୍ ସହ ମିଳିବ ମାସିକ 75,000 ଟଙ୍କା ଭତ୍ତା। ଡ୍ରାଇଭରଙ୍କ ଦରମା ସହିତ କାର୍ ବାବଦ ଖର୍ଚ୍ଚ ପାଇଁ ମିଳିବ ଟଙ୍କା। ନିଜ ନିର୍ବାଚନ ମଣ୍ଡଳୀ ବୁଲି ଲୋକଙ୍କ ସମସ୍ୟା ବୁଝିବାକୁ ନିର୍ଦ୍ଦେଶ। ବେଆଇନ ଆର୍ଥିକ କାରବାର ମାମଲାରେ ଆଜମ ଖାନଙ୍କ ଜହର ବିଶ୍ୱବିଦ୍ୟାଳୟରେ ଚଢ଼ଉ। ଟ୍ରଷ୍ଟ ନାଁରେ ବ୍ୟାପକ ଟଙ୍କା ହେରଫେର ଅଭିଯୋଗ। 10ଟି ଠିକଣାରେ ଚଢ଼ଉ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ରାମପୁର, ସାହାରନପୁର ଓ ଦିଲ୍ଲୀରେ ତନାଘନା।